ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ଆଜି ଆମେ ଗୋଟେ ନୂଆ କନସେପ୍ଟ ଉପରେ ଆଲୋଚନା କରିବା ପାଇଁ ଯାଉଛେ। ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଚାଷ କାମ କରିବା ପାଇଁ ବହୁତ ଲୋକମାନେ ଆଗ୍ରହୀ ଅଛନ୍ତି ଆଉ ବହୁତ ନୂଆ ନୂଆ ଯୁବ ଚାଷୀ ମଧ୍ୟ ଆଗକୁ ଆଗେଇ ଆସୁଛନ୍ତି। ତ ଚାଲନ୍ତୁ, ଏ ବିଷୟରେ ଟିକେ ଜାଣିବା। ସାଧାରଣତଃ ଚାଷ ପାଇଁ ମୁଖ୍ୟ କେଉଁ ଜିନିଷ ଦରକାର ପଡ଼ିଥାଏ? ତ ଆମେ ଜାଣିଛେ ଯେ ଚାଷ ପାଇଁ ମୁଖ୍ୟତଃ ପାଣି ଉପରେ ସମସ୍ତେ ନିର୍ଭର କରିଥାନ୍ତି। ଯଦି ପାଣିର ସଫିସିଏଣ୍ଟ ମାନେ ରହୁଛି ଆପଣଙ୍କ ଚାଷ କ୍ଷେତ ପାଇଁ ପାଣି, ତାହେଲେ ଆପଣଙ୍କର ଚାଷଟି ବହୁତ ମାନେ ଭଲ ହେଇଥାଏ, ଯାହାଫଳରେ କି ଚାଷୀ ଭାଇ ଭଉଣୀମାନେ ସୁନାର ଫସଲ ମଧ୍ୟ ପାଇପାରିଥାନ୍ତି। ତ ଚାଲନ୍ତୁ, ଆଜିର କନସେପ୍ଟକୁ ଲେଟ୍ ନ କରି ଜଲ୍ଦି ଜାଣିବା କ'ଣ ରହିଛି। ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଯାଇଛି ଏକ ଖୁସିର ଖବର। ତ ଆସନ୍ତୁ, ଆଜି ଖବରଟି କ'ଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଚାଷୀ ଆପଣମାନେ ପୁରା ଖବରଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ। ୟା ପୂର୍ବ ଭିଡ଼ିଓରେ ବହୁତ ଚାଷୀ ଭାଇ ଭଉଣୀମାନେ ପଚାରିଥିଲେ ଯେ ସାର୍, ଆଉ ବୋରୱେଲର ସାଇଟ୍ କେବେ ଖୋଲୁଛି, ଆମେ ଯଦି ସୋଲାର ସୌରଚାଳିତ କେମିତି ବୋରୱେଲ ପାଇପାରିବା ଏବଂ କେମିତି ଗଭୀର ନଳକୂପ କେମିତି ପାଇପାରିବା, କେମିତି ଆବେଦନ କରିବା ପାଇଁ ପଡ଼ିବ, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଏବଂ କେଉଁଥିରେ ଆବେଦନ କରିବା ପାଇଁ ପଡ଼ିବ। ତ ତାର ଅଲରେଡ଼ି ନୋଟିଫିକେସନ୍ ବାହାରି ସାରିଛି। ଗତ 4/12/2023 ତାରିଖରୁ ନୋଟିଫିକେସନ୍ ବାହାରି ସାରିଛି। ବହୁତ କମ୍ ଦିନ ମଧ୍ୟରେ ଏହା ବନ୍ଦ ହେଇଯିବା ପାଇଁ ଯାଉଛି। ତେଣୁ କରିକି ଆପଣମାନଙ୍କୁ କହିଦେଉଛି, ଖୁବ୍ କମ୍ ଦିନ ଆପଣମାନଙ୍କ ହାତରେ ଟାଇମ୍ ରହିଛି। ତ ୟାର ସବିଶେଷ ବିବରଣୀ ପାଇଁ ଅନଲାଇନରେ ଆପଣ ତାକୁ ଆବେଦନ କରିବେ ଏବଂ ଅନଲାଇନରେ ବହୁତ କିଛି ଜିନିଷ ରହିଛି। ଆମେ ବି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ତ ଏହାକୁ ଆବେଦନ କରିବା ପାଇଁ ହେଲେ କେଉଁଠି ଆବେଦନ କରିବା ପାଇଁ ପଡ଼ିବ, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର ପାଇଁ ପଡ଼ିବ, ଫାର୍ମର ସେୟାର କେତେ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଚାଷୀ ଭାଇ ଭଉଣୀମାନେ ଡିପୋଜିଟ୍ କରିବେ, କିଛି ବି ତାଙ୍କର ଫାର୍ମର ସେୟାର ରହୁଛି ଏଇ ସ୍କିମ୍ରେ ମାନେ ଆପ୍ଲାଏ କରିବା ପାଇଁ ହେଲେ। ତ ଏମିତି ତାର ବିଭିନ୍ନ ପ୍ରକାର ପ୍ରୋସିଜିଅର ରହିଛି, ବିଭିନ୍ନ ପ୍ରକାର କ୍ରାଇଟେରିଆ ରହିଛି। କ'ଣ କ'ଣ ରହିଛି, ଭିଡ଼ିଓ ମାଧ୍ୟମରେ ଆମେ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖିବା। ଆପଣ ଡିପ୍ ବୋରୱେଲ୍ ଖୋଳିବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିକ୍ ମାଧ୍ୟମରେ ହେଉ କିମ୍ବା ସୋଲାର ମାଧ୍ୟମରେ ହେଉ, ସୋଲାର ଚାଳିତ ଯଦି ବି ଆପଣ ଖୋଳିବା ପାଇଁ ଚାହୁଁଛନ୍ତି, ତେବେ ୟାର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଏବେ ଆପଣମାନେ ଗୋଟେ କାମ କରିବେ, ଯେହେତୁ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ଆପଣ ୟାକୁ ଅନଲାଇନ୍ ଆବେଦନ କରିବେ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ଷ୍ଟେପ୍ ବାଇ ଷ୍ଟେପ୍ ଶୁଣିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆପଣ ଆପ୍ଲାଏ କରିବା ବେଳେ ଆପଣଙ୍କୁ ସହଜ ହେବ। ଭିଡ଼ିଓରେ ବହୁତ କିଛି ଇନଫର୍ମେସନ୍ ଅଛି, ଜମାରୁ ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ ବହୁତ କିଛି ଇନଫର୍ମେସନ୍ ଆପଣ ମିସ୍ କରିଯିବେ। ଯଦି ଏ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତେବେ ଆପଣ ଦର୍ଶକ ବନ୍ଧୁମାନେ, ମୁଁ ଭାବୁଛି, ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଦର୍ଶକ ବନ୍ଧୁ, ଓଡ଼ିଶା ଉଠା ଜଳସେଚନ ନିଗମ ଏହାର ନୋଟିଫିକେସନ୍ ଜାରି କରିଦେଇଛନ୍ତି। ଯେଉଁମାନେ ଆପଣଙ୍କର ସୌରଚାଳିତ ବୋରୱେଲ୍ କିମ୍ବା ଗଭୀର ନଳକୂପ ଖୋଳିବା ପାଇଁ ଚାହୁଁଛନ୍ତି, ତ ସେମାନେ କ'ଣ କରିପାରିବେ, ଆପଣଙ୍କୁ ମୁଁ ବହୁତ ଭଲ ଭାବରେ କ୍ଲିଅର ଭାବରେ ବୁଝେଇ ଦେଉଛି। ତ ବର୍ତ୍ତମାନ ତାର ଯେଉଁ ନୋଟିଫିକେସନ୍ ଜାରି କରିଛନ୍ତି, ତାକୁ ବହୁତ ଭଲ ଭାବରେ ପଢ଼ିବେ ଏବଂ ତାର କ'ଣ କ'ଣ ମାନେ ରହିଛି କ୍ରାଇଟେରିଆ, ସର୍ବନିମ୍ନ କ୍ରାଇଟେରିଆ, ଜଣେ ଚାଷୀ ତାକୁ ଆପ୍ଲାଏ କରିବା ପାଇଁ ହେଲେ କ'ଣ କ'ଣ ଦରକାର। ଏଥିପାଇଁ ସର୍ବନିମ୍ନ ଯୋଗ୍ୟତା ହେଉଛି ଚାଷୀର 1 ଏକର ଜମି ଥିବା ଆବଶ୍ୟକ ଏବଂ ଯେଉଁ ସ୍ଥାନରେ ବୋରୱେଲ୍ ଖୋଳିବେ, ସେ ଆଖପାଖ ଏରିଆରେ 200 ମିଟର ଭିତରେ କୌଣସି ବୋରୱେଲ୍ ନଥିବା ଆବଶ୍ୟକ। ଇଏ ହେଉଛି ଆପଣମାନଙ୍କ ପାଇଁ ପ୍ରଥମ କ୍ରାଇଟେରିଆ। ଏହା କେଉଁ ସ୍କିମ୍ରେ ଚାଲିଛି ନା BKVY, Biju କୃଷକ ବିକାଶ ଯୋଜନା। ଏହି ସ୍କିମ୍ରେ ଓଡ଼ିଶାରେ ଏଟା ଚାଲୁଅଛି। ଆପଣମାନେ ଏହାର ମାନେ ଯଦି ଚାହୁଁଛନ୍ତି, ପର୍ସନାଲ କିମ୍ବା କ୍ଲଷ୍ଟର ଚାରି ପାଞ୍ଚ ଜଣ ମିଶିକି ମଧ୍ୟ ତାକୁ ଆବେଦନ କରିପାରିବେ। ଆସନ୍ତୁ, ଟିକେ ଭଲ ଭାବରେ ଏ ବିଷୟରେ ବୁଝିନେବା। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି ଯେ ଆପଣ ଚାହିଁଥିଲେ ୟାକୁ ଦୁଇ ପ୍ରକାର ସିଷ୍ଟମରେ ଆପ୍ଲାଏ କରିପାରିବେ। ଗୋଟେ ହେଲା ସୋଲାର, ଆଉ ଗୋଟେ ହେଲା ଇଲେକ୍ଟ୍ରିଫିକେସନ୍। ଦୁଇଟା ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିଫିକେସନ୍ ଡିପ୍ ବୋରୱେଲ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ କ୍ଲଷ୍ଟର ମାଧ୍ୟମରେ, ତେବେ ସର୍ବନିମ୍ନ ଚାରି ଜଣ ଚାଷୀ ଏକାଠି ହେଇ ଗ୍ରୁପ୍ ମାଧ୍ୟମରେ ଆବେଦନ କରିବେ। ଯେଉଁ ଗ୍ରୁପ୍ ମାଧ୍ୟମରେ ଆବେଦନ କରିବେ, ଏଥିରେ ଆପଣଙ୍କର ଗୋଟେ ସବଷ୍ଟେସନ୍ ରହିବ ଆଉ ସେ ସବଷ୍ଟେସନରୁ ଇଲେକ୍ଟ୍ରିକ୍ ଆପଣଙ୍କର ଚାରିଟି ଯାକ ବୋରୱେଲ୍ ପାଖକୁ ପହଞ୍ଚିବ ବା ସେଇ କରେଣ୍ଟରେ ଆପଣ ସେଇ ସବଷ୍ଟେସନରୁ ଯେଉଁ କରେଣ୍ଟ ଯିବ, ସେ ଇଲେକ୍ଟ୍ରିକ୍ ଯିବ, ସେଇଥିରେ ଆପଣ ସମସ୍ତେ ପାଣି ଉଠାଇବା ପାଇଁ ସୁଯୋଗ ପାଇପାରିବେ। ତେଣୁକରି ଯେଉଁ ସବଷ୍ଟେସନଟି ବସିବ, ଯେଉଁ କ୍ଲଷ୍ଟର ସବଷ୍ଟେସନଟି ବସିବ, ତ ସେ ପାଖରୁ 300 ମିଟର ଭିତରେ 11 କେଭି ଲାଇନଟି ଯାଇଥିବା ଦରକାର, ଯାହାଫଳରେ କି ସେଠୁ ସବଷ୍ଟେସନ ବସିବା ପାଇଁ ସେଇଟା ସୁବିଧା ହେବ ବା ସେଇଟା ହିଁ ଆମର ନିୟମ ଅନୁସାରେ ଦରକାର ଅଛି। ନହେଲେ ଆପଣ ଏଇ ଜିନିଷଟା ପାଇପାରିବେ ନାହିଁ, ଏଇ ଯେଉଁ ଏହାର ସୁବିଧା ବା ଏଇ ପ୍ରୋସିଜିଅରରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ବର୍ତ୍ତମାନ ଓଡ଼ିଶାରେ ଏହା 25ଟି, ମାନେ ଆମର ଯେଉଁ ଡିଷ୍ଟ୍ରିକ୍ଟ, ଟୋଟାଲ ଡିଷ୍ଟ୍ରିକ୍ଟରୁ ଆମର 25ଟି ଜିଲ୍ଲାରେ ଏଇଟା କାର୍ଯ୍ୟକାରୀ ହେଉଅଛି। ତ ବର୍ତ୍ତମାନ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କ ବ୍ଲକଟି ସେଇ ଜିଲ୍ଲାର ଅନ୍ତର୍ଗତ କି ନୁହଁ, ସେଇ 25ଟି ଜିଲ୍ଲା ଭିତରେ ଯାଉଛି କି ନାହିଁ। ତ ଆସନ୍ତୁ, ଆମେ ଜାଣି ରଖିବା କେଉଁ କେଉଁ ବ୍ଲକରେ ଇଲେକ୍ଟ୍ରିଫିକେସନ୍ ମାଧ୍ୟମରେ ଯେଉଁ ବୋରୱେଲ୍ ଖୋଳା ଯାଉଛି, ଡିପ୍ ବୋରୱେଲ୍, ସେଇ ସିଷ୍ଟମରେ ଆପଣମାନଙ୍କ ବ୍ଲକଟି ଯାଉଛି କି ନାହିଁ। ଜିଲ୍ଲାର ନାମ ଏବଂ କେଉଁ ବ୍ଲକରେ ସେଟା ହେଉଛି, ମୁଁ ସେଇ ଜିନିଷ ଗୁଡ଼ା କହିଦେଉଛି। ପ୍ରଥମେ ଜାଣିବା ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ତାଳଚେର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକରେ ହେଇପାରିବ। ବାଲେଶ୍ୱର ଜିଲ୍ଲାରେ ନୀଳଗିରି ଆଉ ଔପଦା ବ୍ୟତୀତ, ନୀଳଗିରି ଆଉ ଔପଦାରେ କାର୍ଯ୍ୟକାରୀ ହେବ। ଖୋର୍ଦ୍ଧାରେ ବାଣପୁର, ବେଗୁନିଆ, ଚିଲିକା, ଜଟଣୀ, ଖୋର୍ଦ୍ଧା ଆଉ ଟାଙ୍ଗି, ଏଇ ଜାଗାରେ ହେଇପାରିବ। ଢେଙ୍କାନାଳର ସମସ୍ତ ବ୍ଲକ ସୁବିଧା ପାଇପାରିବେ। ସେମିତି ଯାଜପୁର ବଡ଼ଚଣା, ଦାନଗଦି ଏବଂ ସୁକିନ୍ଦା, ସେମାନେ ପାଇପାରିବେ ସୁବିଧା। ଏବଂ କଳାହାଣ୍ଡିର ସମସ୍ତ ବ୍ଲକ, କୋରାପୁଟ, ନବରଙ୍ଗପୁର, କେଉଁଝର, ରାୟଗଡ଼ା, ଗଜପତି, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, ଏଥିର ସମସ୍ତ ବ୍ଲକ ପାଇପାରିବେ। ଆଉ ହେଲା ଆପଣଙ୍କର ନୟାଗଡ଼ର ନୟାଗଡ଼ ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ ପାଇପାରିବେ। ଗଞ୍ଜାମର ଗଞ୍ଜାମ ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ ପାଇପାରିବେ। ତାପରେ ଆଉ କିଛି ବ୍ଲକ ରହିଯାଇଛି, ସେ ଭିତରେ କହୁଛି ଆପଣଙ୍କୁ, ବଲାଙ୍ଗୀର, କନ୍ଧମାଳ, ମାଲକାନଗିରି, ଏହାର ସମସ୍ତ ବ୍ଲକ ମାନେ ସେଠିକାର ଚାଷୀମାନେ ଏଇ ମାନେ ସୁବିଧା ପାଇପାରିବେ। ଏବଂ ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଏଥିରେ ସମସ୍ତ ବ୍ଲକର ଚାଷୀମାନେ ସୁବିଧା ପାଇପାରିବେ। ଆଉ କିଛି ରହିଗଲା ବ୍ଲକ, ସେ ଭିତରେ ଆପଣଙ୍କୁ କହୁଛି, କଟକର ଆଠଗଡ଼, ବଡ଼ମ୍ବା, ନରସିଂହପୁର, ବାଙ୍କି, ବାଙ୍କି ଡମ୍ପଡ଼ା ଆଉ ଟିଗରିଆ, ଏଇ ବ୍ଲକରେ ଯେଉଁମାନେ ଏଇ ବ୍ଲକରେ ରହୁଛନ୍ତି ଚାଷୀ ଭାଇ ଭଉଣୀ, ଏମାନେ ପାଇପାରିବେ ସୁବିଧା। ଆଉ ମୟୂରଭଞ୍ଜର ବଡ଼ସାହି, ବାରିପଦା, ବେତନଟି, କୁଳିଅଣା, ମରଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା ଆଉ ଜିବିନଗର, ଯେଉଁଟାକି ଗୋପବନ୍ଧୁ ନଗର ବ୍ୟତୀତ ଆଉ ଅନ୍ୟ ସମସ୍ତ ବ୍ଲକର ଚାଷୀ ଭାଇ ଭଉଣୀମାନେ ଏହାର ସୁବିଧା ପାଇପାରିବେ। ତ ଆପଣମାନେ ଜାଣିଗଲେ ଆମର ସମ୍ପୂର୍ଣ୍ଣ 25ଟି ଜିଲ୍ଲାର କେଉଁ କେଉଁ ବ୍ଲକର ଚାଷୀମାନେ ଏହାର ସୁବିଧା ପାଇପାରିବେ ଆଉ ଏହାର ସୁବିଧା ପାଇପାରିବେ ନାହିଁ। ମୁଁ ଯେଉଁ ଏବେ ଯେଉଁଟା କହିଲି, ଇଏ ହେଲା ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ବା ବିଦ୍ୟୁତ ଚାଳିତ ଗଭୀର ନଳକୂପ, କେଉଁ କେଉଁ ମାନେ କେଉଁ ଜିଲ୍ଲାର କେଉଁ ବ୍ଲକର ଆପ୍ଲାଇ କରିପାରିବେ। ତ ଆଉ ଗୋଟେ ଜିନିଷ ରହିଛି, ଯେଉଁମାନେ ସୋଲାରରେ ବୋରୱେଲ୍, ଡିପ୍ ବୋରୱେଲ୍ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ସୋଲାରରେ, ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି, ତ ସେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହିଁବେ ତେବେ ଏଇଟା ପର୍ସନାଲ ହେବ। ଯେଉଁଟାକି ପୂର୍ବରୁ ଯେଉଁଟା କହିଲି, ଏଇ ଯେଉଁ ଇଲେକ୍ଟ୍ରିଫିକେସନ ଦ୍ୱାରା ଆପଣ କ୍ଲଷ୍ଟରରେ ଆବେଦନ କରିପାରିବେ, ସୋଲାର ହେଲେ ପର୍ସନାଲ ଆବେଦନ। ଯେଉଁ ସ୍ଥାନରେ ଆପଣ ସୋଲାର ବୋରୱେଲ୍ ଖୋଳିବା ପାଇଁ ଯାଉଛନ୍ତି, ତ ସେ ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ଅଗମ୍ୟ ହୋଇଥିବା ଦରକାର। ଯେମିତିକି ଆପଣଙ୍କର ସେଇ ଯେଉଁ ଜାଗାରେ ଖୋଳେଇବେ, ସେ ସ୍ଥାନରୁ 300 ମିଟର ଦୂର ଭିତରେ କୌଣସି 11 କେଭି ତାର ନ ଯାଇଥିବା କଥା। ସେଥିରେ ଯାଇଥିବ ଇଲେକ୍ଟ୍ରିକ୍ ତାର। ଏଇ ଜାଗାରେ ଯେଉଁଠି ସୋଲାର କରିବେ, ଇଲେକ୍ଟ୍ରିଫିକେସନ ଇଲେକ୍ଟ୍ରିକ୍ ତାର 11 କେଭିର ଯାଇ ନଥିବ। ଏବଂ ଆଉ ଗୋଟେ କ'ଣ ରହିଛି ସେଇଥିରେ, ଯେଉଁ ଜାଗାରେ ଆପଣ ଖୋଳେଇବେ ଏବଂ ତା ସହିତ ଗୋଟେ ମୁଖ୍ୟ ଜିନିଷ କୁହାହେଇଛି ଯେ ବାତ୍ୟା ପ୍ରଭାବିତ ଅଞ୍ଚଳ ସେଗୁଡ଼ାକୁ ବାଦ ଦିଆଯିବ ଏଇଥିରେ। ଏଇ ଯେଉଁ ସୋଲାରରେ ଯେଉଁମାନେ ଖୋଳେଇବେ, ବାତ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ାକୁ ବାଦ ଦିଆଯିବ। ଏବଂ ଓଡ଼ିଶାରେ ଯେଉଁ କହିଲି, ସେଥିରେ 25ଟି ଜିଲ୍ଲାର ଚାଷୀ ଭଉଣୀମାନେ ଆବେଦନ କରିପାରିବେ ଏବଂ ଏଇଥିରେ ଓଡ଼ିଶାର 20ଟି ଜିଲ୍ଲାର ଚାଷୀ ଭାଇ ଭଉଣୀମାନେ ଆବେଦନ କରିପାରିବେ ଏଇ ଯେଉଁ ସୋଲାର ବୋରୱେଲର ସୁବିଧାର ଲାଭ ଉଠାଇବା ପାଇଁ। ତ ଆସନ୍ତୁ, ଲେଟ୍ ନ କରିକି ଜାଣି ନେଇଯିବା ସେଇଭଳି ଭାବରେ କେଉଁ କେଉଁ 20ଟି ଜିଲ୍ଲା ରହିଛି ଯେଉଁମାନେ କି ସୋଲାର ବୋରୱେଲ ପାଇଁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ନାଁ ଗୁଡ଼ିକ ଜାଣିନେବା। ତ ରହିଲା ଅନୁଗୁଳର ତାଳଚେର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, କେଉଁଝର, ରାୟଗଡ଼ା, ଗଜପତି, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ମାଲକାନଗିରି ଏବଂ ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଏ ଜାଗାର ଏଇ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ଏଥିର ସମସ୍ତ ବ୍ଲକର ଚାଷୀ ଭଉଣୀମାନେ ଏଇଥିରେ ଆପ୍ଲାଏ କରିପାରିବେ। ଏବଂ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି, ବାରିପଦା, ବେତନଟି, କୁଳିଅଣା, ମୋରଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା ଓ ଜିବିନଗର ବା ଗୋପବନ୍ଧୁ ନଗର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ ଆପ୍ଲାଏ କରିପାରିବେ। ଏବଂ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ ଆପ୍ଲାଏ କରିପାରିବେ। ତ ଆପଣମାନେ ଜାଣିପାରିଲେ ଏଇ 20ଟି ଜିଲ୍ଲାର କେଉଁ କେଉଁ ବ୍ଲକ ମାନେ ଏଇ ଯେଉଁ ସୋଲାର ବୋରୱେଲ୍ ପାଇଁ ଆପ୍ଲାଏ କରିପାରିବେ। ଏହାକୁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଜନସେବା କେନ୍ଦ୍ର ବା ସହଜ ସେବା କେନ୍ଦ୍ର, ନିକଟସ୍ଥ ସହଜ ସେବା କେନ୍ଦ୍ରକୁ ଯିବେ ଏବଂ ଅନଲାଇନରେ ଆପ୍ଲାଏ କରିବେ। ତ ଏହାର ଯାହା ଯାହା ସବୁ ଫର୍ମ ଦରକାର, ଯେମିତିକି ଗୋଟେ ଗୋଟେ ଫର୍ମ ରହୁଛି, ସେ ଏଗ୍ରିମେଣ୍ଟ ପାଇଁ ରହୁଛି ବା ୱାଟର ସେୟାରିଂ ଫର୍ମ ଗୋଟେ ରହୁଛି, ତ ସେଇଗୁଡ଼ା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ସେଇଥିରେ ଦିଆହେଇଛି, ତ ଆପଣ ସେଗୁଡ଼ା ଅନଲାଇନରେ ସେଇ ଜନସେବା କେନ୍ଦ୍ରମାନଙ୍କ ଠାରୁ ପାଇପାରିବେ। ଏବଂ ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ୱେବସାଇଟ୍ ହେଲା odishalift.com, ସେଇଥିରେ ମଧ୍ୟ ୱେବସାଇଟ୍ରେ ଆପଣ ସବୁକିଛି ପାଇପାରିବେ। ତ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହିଥିଲି, ଏଥିପାଇଁ ଆପଣମାନଙ୍କୁ କିଛି ଫାର୍ମର ସେୟାର ଦେବା ପାଇଁ ପଡ଼ିବ। ତ କେତେ ଟଙ୍କା ଦେବା ପାଇଁ ପଡ଼ିବ? ତ ଯଦି ଆପଣ ଜେନେରାଲ ବା ସାଧାରଣ ବର୍ଗରେ ଅଛନ୍ତି, ତେବେ 20,000 ଟଙ୍କା। ଆଉ ଯଦି ଆପଣ ବିପିଏଲ୍ କିମ୍ବା ଏସ୍ଟି ଏସ୍ ରହୁଛନ୍ତି, ତେବେ 10,000 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣ ଫାର୍ମର ସାଥୀ ଡିପୋଜିଟ୍ କରିବେ, ହେଲେ କେଉଁଠି କରିବେ? ତ ଆପଣଙ୍କର ପାଖରେ ଥିବା ଯେଉଁ Union Bank of India bank ରହିଛି, ସେଠି ଯାଇକି ନୂଆ ଖାତା ଖୋଲିବେ ଏବଂ ସେଇଥିରେ ସେ ଫାର୍ମର ସାଥୀକୁ ଡିପୋଜିଟ୍ କରିବେ ଏବଂ ଡିପୋଜିଟ୍ କଲା ପରେ ସେଠାରୁ ରିସିପ୍ଟ ଆଣି ଆପଣ ଜନସେବା କେନ୍ଦ୍ରରେ ତାକୁ ଆପ୍ଲାଏ କରିବେ। ତ ଯେତେବେଳେ ଜନସେବା କେନ୍ଦ୍ର ଆପ୍ଲାଏ କରି ସାରିଲେ, ତାପରେ ଆପଣଙ୍କର ନିଜର ଗୋଟେ ନମ୍ବର ବାହାରିଗଲା, ଷ୍ଟାଟସ୍ ବାହାରିଗଲା। ସବୁବେଳେ ମଝିରେ ମଝିରେ ଆପଣଙ୍କର ଷ୍ଟାଟସ୍ ମଧ୍ୟ ସେଠାରେ ଚେକ୍ ମଧ୍ୟ କରିପାରିବେ, କ'ଣ ହେଇଛି, କ'ଣ ଷ୍ଟେପ୍ ଗଲା, କେତେ ଦୂର କ'ଣ ପହଞ୍ଚିଲା, ବିଭିନ୍ନ ଜିନିଷ ଆପଣ ଷ୍ଟାଟସ୍ ମାଧ୍ୟମରେ ଜାଣିପାରିବେ। ୟାର ଲାଷ୍ଟ ଡେଟ୍ ବହୁତ କମ୍ ସମୟ ରହିଛି, ମାନେ ଆଉ ଅଳ୍ପ ଦିନ, 16 ଡିସେମ୍ବର 2023ରେ ସରିଯାଉଛି। ତେଣୁ କରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଯେଉଁମାନଙ୍କ ହାତରେ ସମୟ ଅଛି, ଯାଇକି ଆପଣମାନେ ୟୁନିୟନ ବ୍ୟାଙ୍କରେ ଖାତା ବି ଖୋଲନ୍ତୁ ଏବଂ ସେଇ ପ୍ରୋସିଜିଅରରେ ଆଗକୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ି ଚାଲନ୍ତୁ। ଏଇ ଯୋଜନାରେ ପର୍ଯ୍ୟାପ୍ତ ରିହାତି ଅଛି, ମାନେ ବହୁତ ସବସିଡି ରହୁଛି। ତେଣୁ କରିକି ଚାଷୀ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରାଯାଉଛି ଯେ ସମସ୍ତେ ଏଇ ମାନେ ସ୍କିମ୍ର ସୁବିଧା ସୁଯୋଗକୁ ମାନେ ନେଇପାରିବେ ଏବଂ ସମସ୍ତେ ଆପ୍ଲାଏ କରନ୍ତୁ। ଯେଉଁମାନେ ଏଇ ପ୍ରୋସିଜିଅର, ଯେଉଁ ଏଇ କ୍ରାଇଟେରିଆ ଭିତରେ ଯେଉଁମାନେ ଯାଉଛନ୍ତି, ତ ସେମାନେ ଆପ୍ଲାଏ କରନ୍ତୁ। ଖୁବ୍ କମ୍ ଦିନ ଟାଇମ୍ ରହିଛି। ସମ୍ପର୍କରେ ଅନ୍ୟାନ୍ୟ ତଥ୍ୟ ଆଉ ନିୟମାବଳୀ ବିଷୟରେ ଜାଣିବା ପାଇଁ ନିକଟସ୍ଥ ଉଠା ଜଳସେଚନ ନିଗମ ଯେଉଁ କାର୍ଯ୍ୟାଳୟ ରହିଛି, ତାଙ୍କ କାର୍ଯ୍ୟାଳୟକୁ ଯାଇ ଯୋଗାଯୋଗ କରନ୍ତୁ ଏବଂ ଆଉ ଯାହା ଯାହା ରହିଲା ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ସେଠାରୁ ଜାଣିବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଏବଂ ସେଠାକୁ ଗଲେ ମଧ୍ୟ ଆପଣ ଡିଟେଲ ପ୍ରୋସିଜିଅର ବି ଜାଣିପାରିବେ। କଥା ଲାଷ୍ଟକୁ ରହିଲା, ଯଦି କେହି ଫୋନ୍ ମାଧ୍ୟମରେ ଆଉ କିଛି ସୂଚନା ସାଙ୍ଗେ ସାଙ୍ଗେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ତାଙ୍କର ଅଛି, ସେଇଥିରେ ଇସ୍ୟୁ କରିଛନ୍ତି। ଆପଣ ଟୋଲ୍ ଫ୍ରି ନମ୍ବର ମଧ୍ୟ ଲେଖି ରଖନ୍ତୁ। ଆପଣଙ୍କୁ କହି ରଖୁଛି, 18003457611। ଆଉ ଥରେ କହି ରଖୁଛି, 18003457611। ଏ ନମ୍ବରରେ ମଧ୍ୟ ଆପଣ କଲ୍ କରିପାରିବେ। ଏବଂ ମୁଁ ଭାବୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇସାରିଲି। ଆପଣମାନେ ଅନଲାଇନ୍ ଯାଆନ୍ତୁ, ସେଠି କ'ଣ କ'ଣ ଆଉ ଡିଟେଲ୍ ରହିଛି, କ'ଣ ସାର୍ଟିଫିକେଟ୍ ଦରକାର, କ'ଣ କ'ଣ ଫର୍ମ ଦରକାର, ସବୁ କିଛି ଅଛି। ଆପଣମାନେ ସବୁ କିଛି ପାଇଯିବେ ଏବଂ ଯେଉଁ ଜନସେବା କେନ୍ଦ୍ରମାନେ ଆପ୍ଲାଏ କରାଉଛନ୍ତି, ସେମାନଙ୍କର ମଧ୍ୟ ବିଶେଷ ନଲେଜ ରହିଛି, ସେମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ତ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭାବୁଛି ଆପଣମାନେ ପାଇସାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।